ଇଆଡ଼େ ନା ମୋତେ ଲାଷ୍ଟକୁ ଯାଇକି।
ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସୁଛୁ ଗୋଟେ ନୂଆ ବାଲା ଭିଡ଼ିଓ, ନୂଆ ବାଲା ବ୍ଲଗ୍, ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓର କଣ୍ଟେଣ୍ଟ ଏଇଆ ଅଛି କି ଆଜିର daily schedule, daily vlog, daily routine, ଯେଉଁଟାକି ଆମେ ମାନେ ମୁଁ ନୁହଁ, ଆମେ ମାମା ଆଉ ମୁଁ ଆପଣଙ୍କ ସହିତ ସେୟାର କରିବୁ। ଆପଣମାନେ ସବୁ ଭିଡ଼ିଓକୁ ଦେଖିବେ, ଜାଣିବେ, ଏନ୍ଜୟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓରେ ଆଜି ମ୍ୟାକ୍ସିମମ୍ ଟାଇମ୍ ମୁଁ ରହିବିନି, ମୋର କାମ ଅଛି ଆକ୍ଚୁଆଲି, ଆଉ ଦେହଟା ବି ଟିକେ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ରହିବିନି। ମାମା ବି ବ୍ଲଗ୍କୁ କଣ୍ଟିନ୍ୟୁ କରିବ, ମୁଁ ବି ମଝିରେ ମଝିରେ ଆସିବି। ତ ଚାଲନ୍ତୁ ଯିବା ମେନ୍ କଣ୍ଟେଣ୍ଟକୁ। ହଁ, ଆଉ ଯିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ର ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ଆମ ଭିଡ଼ିଓର ଫ୍ୟୁଚର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ, ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଯିବା ଆଜିର ମେନ୍ କଣ୍ଟେଣ୍ଟକୁ, ଯେଉଁଟାକି ହେଲା ଆଜିର ଦିନ, ଆଜିର ସେଡ୍ୟୁଲ୍, ଆଜିର ରୁଟିନ୍। ଚାଲନ୍ତୁ।
ହ୍ୟାଲୋ, ହାଏ, ଗୁଡ୍ ଆଫ୍ଟରନୁନ୍। ଏବେ ତ ହେଲାଣି ଦିନ 1। ଆଜି ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଆଉ ଆମେ ଆକ୍ଚୁଆଲି ଆସିଛୁ କୁନୁର ମୋର ବିରିୟାନୀ ନେବା ପାଇଁ। ଆଉ ଏବେ ଅଛୁ ଆମେ ରୂପାଲି ସ୍କୋୟାରରେ, ଯେଉଁ ବିରିୟାନୀ ସପ୍ଟା ସେଇଠି। ତ ଚାଲନ୍ତୁ ନେଇକି ଯିବା ବିରିୟାନୀ। ଆସିଛି, ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଲା। ଦେଖାଉଛି। ଦିନରେ ଏମିତି କିଛି ସ୍ପେଶାଲ୍ ନାହିଁ, ମାନେ ଏମିତି ଦିନ ବସ୍ ସଣ୍ଡେଟା। ଆଜି ଭାବିଥିଲୁ ଆଜି ଘରେ ଅଣ୍ଡା ମଣ୍ଡା ହେବ, ବଟ୍ ମମି ମୋତେ ଇଚ୍ଛା ହେଲାନି ଅଣ୍ଡା ଖାଇବା ପାଇଁ। ଆଉ ତ ଏବେ ଆମେ ସେଇ ବିରିୟାନୀ ଖାଇବୁ। ଆଣ୍ଡ ୟାପରେ ଆମେ ଘରେ ଅଛୁ, ଆକ୍ଚୁଆଲି ଆମ ଘରକୁ ଆସିଛୁ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ବହୁତ ଜୋରେ ଖରା ହେଉଛି ବାହାରେ, ପାଞ୍ଚିଆ ଖରା ହେଉଛି, ମାନେ ବର୍ଷା ବି ହେଉଛି, ଇଆଡ଼େ ଖରା ବି ହେଉଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି ଆଉ ବହୁତ କାଟୁଛି ବି ଖରାଟା। ଗୁଗି ଆଉ ତା ପାପା ଆମ ଘରେ ଅଛନ୍ତି। ଆମେ ଏବେ ନେଇକି ଯିବୁ ବିରିୟାନୀ, କୁନୁ ଅର୍ଡ଼ର ଦେଇଛି। ତ ଏବେ ଆମ ବିରିୟାନୀ ଆସିଯାଇଛି। ଆସହିତ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଯାଉଛୁ। ତ ଟିକେ ବିରିୟାନୀ ସହିତ କୋଲ୍ଡ ଡ୍ରିଙ୍କସ୍ ନହେଲେ ଭଲ ଲାଗିବନି। ତ ଆମେ ଏବେ ନେଲୁ କୋଲ୍ଡ ଡ୍ରିଙ୍କସ୍। ଆଉ କୋଲ୍ଡ ଡ୍ରିଙ୍କସ୍ ମାନେ ଏଇଟା ଗୋଟେ ନୂଆ ବାହାରିଛି, ଦେଖନ୍ତୁ, କୋଲା। ଏଇଟା ନୂଆ ଗୋଟେ ବାହାରିଛି, ଛୋଟଟା 10 ଟଙ୍କା। ଏଇଟା ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗୁଛି, ମାନେ ଭଲ ଲାଗୁଛି। କୋଲା କାର୍ବୋନେଟ୍ ବେଭରେଜେସ୍ ବବଲ୍ସ। ବଢ଼ିଆ ଲାଗୁଛି। ଏବେ ଆମେ ବିରିୟାନୀ ନେବା ଆଉ ଘରକୁ ଯିବା। ତ ଏବେ ଆମେ ଲଞ୍ଚ କରିବୁ। ଲଞ୍ଚରେ ଆମର ଅଛି ବିରିୟାନୀ, ଯେଉଁଟା ନେଇକି ଆସିଥିଲୁ। କୁନୁ ମ୍ୟାଡ଼ାମ୍ ଆମର ବାଢ଼ୁଛନ୍ତି ଏଇଠି। ତ ଆଜି ବିରିୟାନୀଟା ବଢ଼ିଆ ଦେଖାହେଉଛି, ଦେଖାଉଛି। ତ ଇଏ ଏଇଠି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଏତେ ଜୋରେ ଶୋଇଛନ୍ତି। ଉଠିବନି କି? ଉଠିବନି କି? ଖାଇବ ବା। ଦେଖନ୍ତୁ, ତାଙ୍କର ପୁରା କୁମ୍ଭକର୍ଣ୍ଣ ନିଦ, ଆଖି ବି ଖୋଲୁନି। ଟିକେ ସ୍ମାଇଲ୍ କରିଦ, ବ୍ଲଗ୍ ଚାଲିଛି ଆମର। ତ ଉଠନ୍ତୁ ଆମେ ମାନେ। ମୋ ଭାଇର ପୁରା ମନ ଦୁଃଖ। ରକି, କ'ଣ ହେଇଛି? ରକି କହୁଛ ସମସ୍ତେ ଏଇନେ ଚିକେନ୍ ଖାଇବେ, ମୋତେ ଲାଷ୍ଟକୁ ଯାଇକି ଦିଆହେବ। ବହୁତ ସ୍ୟାଡ଼ ଅଛି ମୋ ଭାଇ।
Rocky, I love you. Biryani.
ବିରିୟାନୀର ବାସ୍ନା ଶୁଙ୍ଘିକି ଉଠି ଯାଇଛି।
ଗୁଗି, ତୁ ବିରିୟାନୀ ଖାଇବୁ?
ଆକାଶ, ଆକାଶ, ଆକାଶ।
ଗୁଗି।
ଏକ୍ସଟ୍ରା ଆଉ କିଛି ଦଉନାହାନ୍ତି, ଜାଣିଛୁ ଟି?
ଗୁଗି, ତୁ ବିରିୟାନୀ ଖାଇବୁ କି?
ହଁ ମମ୍ମି, ମୁଁ ବିରିୟାନୀ ଖାଇବି ମମ୍ମି। ଆକାଶ।
ସେ ତାଙ୍କ ମାମାର ଟିକିଲି ସେ କାଟି ଦେଇଛି।
ମାମା ଦେଇଥିଲେ କାଟିଛୁ। ନନ, ମୋ ପାଇଁ ଦେଇଛୁ?
ବିଲାନି।
ତୋର ସେଇଟା, ଏଇଟା ଆକାଶର ଏଇଟା।
କୋଉଟା?
ଏଇଟା ତୋର, ଆକାଶର ସେଇଟା।
ତ ଏବେ ଆମେ ବିରିୟାନୀ ଖାଇବୁ।
ତମ ଦୋକାନରୁ ଯାଇକି ଆଣିଲୁ।
ବଢ଼ିଆ ବିରିୟାନୀ। ୱାଓ କୁନୁ, ବିରିୟାନୀଟା ବଢ଼ିଆ ଦେଖାଯାଉଛି। ୱାଓ।
ଦେଖିକି ଖାଲି କ'ଣ କରୁଛୁ, ଖାଉନୁ?
Let's see the biryani. ଯେଉଁମାନେ ସବୁ କରୁଛନ୍ତି ଫୁଡ଼୍ ବ୍ଲଗିଂ, ତାଙ୍କୁ ଦେଖିବୁ ଖାଇବାଟା ଏମିତି ଦେଖାଯିବ। ରହ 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 ରହ। ମୁଁ ବସୁନି ସେଠି, ଏମିତି ଜଗିଂ କଲା ଭଳିଆ କାହିଁ ଠିଆ ହେଇଛୁ? ବସୁନି ତା ପଛରେ। ରାଗ ବୁଗି ନେ। ତିତେଲ ତିତେଲ। ଜାଣିଛୁ, ଦିନେ ତୁ ଯୋଉଦିନ ଆସିନଥିଲୁ, ତୁ ଯୋଉଦିନ କେମିତି ହେଇଛି?
ବଢ଼ିଆ।
ମୁଁ ଏବେ ଖାଉଛି, ଦେଖ।
ଏମିତି ନୁହେଁ, ଏମିତି ଖାଇବୁ ଦେଖ।
Hello, good evening to all. Actually ଖାଇ ପିଇକି ଶୋଇପଡ଼ିଥିଲି। ଆଜି ଦିନ ସାରା ଶୋଇବାରେ ହିଁ ପଳେଇଛି, କାରଣ ପାଗଟା ଏମିତି ଦେଇଛି କି ଖାଲି ନିଦ ହିଁ ଲାଗୁଛି। ତ ଖାଇ ପିଇକି ଗୋଟେ ମସ୍ତ ବାଲା ନିଦରେ ଶୋଇପଡ଼ିଥିଲି। ଉଠିଲା ବେଳକୁ ଏବେ ହେଲାଣି 7ଟା, କିନ୍ତୁ ଉଠିଲି ମୁଁ 6ଟା। ଦିନ ସାରା ତ ଶୋଉଛି ଆଉ ଖାଇ ପିଇକି ଶୋଇପଡ଼ିଥିଲି ବି। ଉଠିଲା ବେଳକୁ 6ଟା, 6ଟା ବେଳକୁ ଉଠିଲା ବେଳକୁ ଏମାନେ ଖଟି କରୁଛନ୍ତି ବସିକି ସମସ୍ତେ। ମୁଁ ଆସିକି ଟିକେ ଖଟରେ ବସିଲି, ଜଏନ୍ କଲି। ଆଉ ଏମାନେ କ'ଣ ଖାଉଥିଲ? ପପକର୍ଣ୍ଣ ଖାଉଥିଲେ। ମୋତେ ଯାଚିଲେ, କିନ୍ତୁ ମୋର ଇଚ୍ଛା ନଥିଲା। ବିରିୟାନୀଟା ଖାଇକି ହଜମ ହେଇନି। ପପକର୍ଣ୍ଣଟା ଖାଇଲିନି, ବାନ୍ତି ବାନ୍ତି ଲାଗୁଥିଲା। ଆକ୍ଚୁଆଲି ବିରିୟାନୀଟା ଏତେ ଭଲ ନଥିଲା, ତ ମାନେ ବହୁତ ହି ୱୋଷ୍ଟ ଥିଲା, worst kind of biryani. Green chilli ଯେଉଁ ଅଣା ହେଇଥିଲା, ବଟ୍ ୱୋଷ୍ଟ ଥିଲା। ଆଉ ପପକର୍ଣ୍ଣ ଯାଚିଲେ, ପେଟଟା ଠିକ୍ଠାକ୍ ଲାଗୁନଥିଲା, ସେଥିପାଇଁ ମୁଁ ପପକର୍ଣ୍ଣ ଖାଇଲିନି। ଦେଖନ୍ତୁ ଆକୁ, ଇଏ ଏବେ ଆସିଯାଇଛି। ଇଏ ଖାଲି କହୁଛି ବ୍ଲଗ୍ କଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତ ବ୍ଲଗ୍ କଲା ମାନେ ସବୁବେଳେ ଇଏ ପଳେଇ ଆସିବ। ଗୁଗି, ଏ ଫର୍, ଏ ଫର୍। ଦେଖନ୍ତୁ, କିଛି ଜାଣିନି, ମନା କରୁଛି, ସବୁ ଜାଣିଛି। ଏ ଫର୍ କ'ଣ? B for, C for, D for. ଆଉ କହିଲୁ ପାପା, ମାମା, ମମି, ଆଉ କୁନୁ, ଜେଜେ, ଆନି। କାଉ କେମିତି କରେ? ହାମା, ମ୍ୟାଉଁ। ଏଇଠି କହ, ଆଗେ କହ, ଏପଟେ କହ। କହିବୁନୁ? ହଉ, ତାର ଏବେ ଇଣ୍ଟରେଷ୍ଟ ନାହିଁ, ପଳେଇଲା। ତ ମୁଁ ଏଇଆ କହୁଥିଲି, ପପକର୍ଣ୍ଣ ଖାଇସାରିଲା ପରେ ତାପରେ ଏପଟକୁ ଆସୁନ। ପପକର୍ଣ୍ଣ ଖାଇସାରିଲା ପରେ ବସୁଛୁ। ରାତିର କ'ଣ ମେନୁ ପଚାରିଲା ମମି, ପଚାରିଲେ କ'ଣ ଖାଇବ, ଆମେ କହିଲୁ ରୁଟି ଆଉ ଅଣ୍ଡା। ତ ସେଇଟା ପ୍ରିପାରେସନ୍ ହେଉଛି ଆଉ ଆମେ ଏଇଠି ବସୁଛୁ। କୁନୁ ରିଲ୍ସ ଫିଲ୍ସ କରୁଛି, ଗୁଗି ଏଇଠି ବୁଲାବୁଲି କରୁଛି। ତ ଏମିତି ସବୁ ଚାଲିଛି ଆଉ।
ଆମର ଏବେ ଡିନର ହେଉଛି।
ଡିନର ପାଇଁ ପ୍ରିପାରେସନ୍ ଚାଲିଛି।
ଏପଟେ ରକି ତାର ଚଲେଇଛି।
ସେପଟେ ରକି ତାର କାରସାଦି ଚଲେଇଛି, ଖେଳିବା ଖେଳିବା କାରସାଦି। ଆଉ ଆମେ ଭାବିଲୁ କି ଘରେ ତ କେହି ନାହାନ୍ତି, ବାପା ଗାଁକୁ ପଳେଇଛନ୍ତି, ତ କାହିଁକି ଘରେ ଯାଇକି ରୋଷେଇବାସ କରିବୁ, ଏଇଠି ଖାଇଦେଇକି ପଳେଇବୁ। ନେଇକି ପଳେଇଥାନ୍ତୁ, ଖାଇଦେଇକି ପଳେଇବୁ, ଆଉ ଟିକେ ଡେରି ପଛକ ହଉ।
ବର୍ଷା ବି ହେଉଥିଲା, ଯାଇ ହେଲାନି। ତ ସେଥିପାଇଁ ଆମେ ଖାଇ ପିଇ ଦେଇକି ଘରକୁ ପଳେଇବୁ। ଆଉ ଏଇଆ ଅଛି ଆଜି ଦିନ ସାରାର ସେଡ୍ୟୁଲ୍। କିଛି ମାନେ ବର୍ଷା ପାଗ ଯେହେତୁ କୁଆଡ଼େ ବି ଯାଇ ହେଉନି।
ବର୍ଷା ପାଗ ଯେହେତୁ କୁଆଡ଼େ ବି
ଆଇବ୍ରୋ ସେଭ୍ କରିବାକୁ ଏମାନେ ଯାଇଥାନ୍ତେ, ତ ଯାଇପାରୁନାହାନ୍ତି। ବର୍ଷା ହେଉଛି, ତାପରେ ଟାଇମ୍ ବି ହେଇଗଲାଣି। ତ ଏମିତି ଅଛି। ଆଉ କ'ଣ କହିବ?
ଏଇଆ ତ, ଆଜି ଦିନଟା ବହୁତ ବୋରିଂ ଲାଗିଲା।
ବୋରିଂ ଲାଗିଲା, ମୋର ତ ଶୋଇବାରେ ପଳେଇଲା ଆଉ।
ଗୁଗି, ଗୁଗି।
ଅନା ସେଇଠିକି।
ଗୁଗି, କ୍ୟାମେରାକୁ ଦେଖି ବାଏ।
ବାଏ।
ବାଏ ବାଏ।
ବାଏ। ବାଏ।
ଚାଲ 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 ପାପା, ଚାଲ।
ମମି, ତୁ ରାସ୍ତାରେ ଶୋଇବୁ କି? ମମି, ତତେ ମୁଁ କହିଲି ଅଲଗା ରୁମରେ ଶୋଇବା, ସେଇ ରାସ୍ତାରେ ଶୋଇବୁ।
ଚାଲନ୍ତୁ ଯିବା ଘରକୁ, 9ଟା ହେଇଗଲାଣି।
ଚାଲ।
ଦେଖିବା କ'ଣ।
ଅଗଷ୍ଟ 15ରେ ୟା ନା କ'ଣ, କୁନୁ ରୋଷେଇ କରିବ।
କମିଟମେଣ୍ଟ ହେଇଛି।
ହଁ, ମଟନ ବନେଇବ।
ନା, ମଟନ ବନଉ, ଚିକେନ ବନଉ, ତା ଇଚ୍ଛା।
ମଟନଟା ଯଦି
ସେ ବନେଇବ।
ହଉ, ଆମେ ଏବେ ଚାଲିଲୁ।
15 ଦିନ ମଟନ ଖାଇବ।
ଦେଶ ସ୍ୱାଧୀନ ହେଇଥିଲା।
ସେଦିନ ଆଇଁଷ ଖାଆନ୍ତି?
ହଁ, କଣ?
ଆମେ ସବୁ ତାହେଲେ ପାକିସ୍ତାନୀ ହେଇଗଲେ।
ପାକିସ୍ତାନୀ ଆଇଁଷ ଖାଆନ୍ତି, ଇଣ୍ଡିଆନ ଆଇଁଷ ଖାଆନ୍ତି। ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଇଥିଲା, ଅଧିକ ଆଇଁଷ ଖାଇବା କଥା ସେଲିବ୍ରେଟ୍ କରିକି।
ହଉ ଚାଲ, ଆମେ ଏବେ ଚାଲିଲୁ।
ଆଇଁଷ ଖାଇବ।
ଚାଲ ଗୁଗି।
ଗୁଗି, ମାସି ବନେଇବ, ତୁ ଖାଇବୁ। କଣ ତୁ ଖାଇବୁ? ମୁଁ ବନେଇବି, ମୁଁ ବଢିଆ ବନାଏ।
ଖାନା ଖାଇସାଇ?
ନା, ଖାଇବ ଗଲେ।
ବାଏ କର।
ଇଆଡ଼େ ନା, କ୍ୟାମେରାକୁ ନେଇକି।
ତୁ ସିଆଡ଼କୁ ଆସିକି କରୁନୁ।
ତ ଏବେ ଆମର ଡିନର ହବ। ଡିନରରେ ଅଛି ଅଣ୍ଡା ଆଣ୍ଡ ରୁଟି। ଏଠି ଆମର ଅଣ୍ଡା ତରକାରୀ ଆଣ୍ଡ ରୁଟି। କୁନୁ, ଆକାଶ ଗୋଟେ ପିଆଜ କାଟିକି ଆଣିବୁ।
ଚେୟାର କାହିଁ ତୋର? ଆମେ ସବୁ ଦେଖୁନୁ ଚେୟାରରେ ବସିଛୁ। ଦିଟା ଲୋକ।
ଲୁଣ ପଡୁନି ତରକାରୀରେ?
ସମସ୍ତେ
ତରକାରୀ ଲୁଣ ଗୋଳା।
କାଇଁ ମମି, ତୁ କଣ ଲୁଣ ପକେଇ ପାରିଲୁନି? ତାହେଲେ ଆଉ ସମସ୍ତେ ପକେଇଲୁ। ଅଧିକ ଲୁଣ ପଡ଼ିଯାଇଥିବ ଯଦି ପ୍ଲିଜ୍ ମାଫ କରନା।
ଆ ଏଇଠିକି ଆମ ପାଖକୁ ଆ।
ଯା ପାଇଁ ଗଲା ଆସିଲା, ଯା, ତୋ ସିଟ୍ ଆସିଲା, ଯା।
ଆମେ ଏଇଟା କୋଉ ରେସିପି ଦେଖିକି ବନେଇଛୁ?
କେଜାଣି, ତରକାରୀ ହେଇଛି ନା?
ଭଲ ହେଇଥିବ।
ସେଥିପାଇଁ ତ ଏମିତି ପଚାରିଲୁ କୋଉ ରେସିପି। ଯଦି ଭଲ ହେଇଥାନ୍ତା କହିଥାନ୍ତୁ ବଢ଼ିଆ ହେଇଛି ତ, କୋଉଠୁ ବନେଇଛୁ?
ହଁ।
ଏକ୍ସପ୍ରେସନ୍ ସବୁ ଅଲଗା ଅଲଗା।
ଆସିଲୁ କି? ଏଇଆଡ଼େ ଆ, ଏଇପଟେ ଆ।
ମମି, ତୁ ଯାଇ ଏତେ ଦୂରରେ ବସିଲେ ଖାଇବୁ କେମିତି?
ଏଇପଟକୁ ଆ। ମୁଁ ଖାଇପାରିବି। ଆ, ଏଇପଟକୁ ଆ। ସେପଟେ ନୁହେଁ, ଏପଟକୁ ଆ। ଏଇ ପଛପଟେ ଆ, ଏଇ ପାଇଁ।
ଆରେ ମାରେ ମାରେ ମାରେ।
ତ ଆମେ ଏବେ ଚାଲିଲୁ ଘରକୁ। ଆଉ 9ଟା ହେଲାଣି ଆସିକି। ଚାଲ ଜଲ୍ଦି, ଆମେ ଯାଇ ଘରେ କଥା ହଉଛୁ।
ତ ଆମେ ଖାଇ ପିଇକି ଅଣ୍ଡା ତରକାରୀ, ରୁଟି ଆଉ ମିଠା ଖାଇ ପିଇକି ପଳେଇ ଆସିଲୁ ସମସ୍ତେ, ମାନେ ଗୁଗି, ମୁଁ ଆଉ ମାମା ଘରକୁ। ବାପା ତ ନାହାନ୍ତି, ଗାଁକୁ ଯାଇଛନ୍ତି। ଏବେ ଆମେ ସବୁ ଖାଇ ପିଇକି ଆରାମସେ ପଳେଇ ଆସିଲୁ। ଖାଇବାଟା ବହୁତ ଭଲ ଥିଲା, ଘରେ ତିଆରି ହେଇଥିଲା, ଘର ପ୍ରିପାରେସନ୍। ଆଉ ଅଣ୍ଡା ତରକାରୀଟା ଟିକେ ରାଗ ହେଇଯାଇଥିଲା, ବାକି ସବୁ ଠିକ୍ଠାକ୍ ଥିଲା। ତ ଖାଇ ପିଇକି ଆମେ ପଳେଇ ଆସିଲୁ ଆଉ ଏବେ ଶୋଇବାକୁ ଯିବୁ। ଗୁଗି, ପଡ଼ିଯିବୁ।
ଏବେ ଗୋଟେ ନୂଆ ଜିନିଷ ମୁଁ ଦେଖେଇବି।
ଏବେ ଗୋଟେ ନୂଆ ଜିନିଷ ରିଭିଲ୍ ହେବାକୁ ଯାଉଛି। ଗୁଗି, ପଡ଼ିଯିବୁ। ନୂଆ ଜିନିଷ ରିଭିଲ୍ ହେବାକୁ ଯାଉଛି, ଆସନ୍ତୁ ଦେଖିବେ।
ଯୋଉଟାକି ହେଉଛି ଆମ
ଯେଉଁଟାକି ହେଉଛି ଆମର ଭିଜିଟିଂ କାର୍ଡ଼, ମାନେ ଆମର କାର୍ଡ଼ ରେଡ଼ି ହେଇଯାଇଛି। ଏଇଟା ଉଲ୍ଟା ଦେଖାହେଉଥିବ ଆପଣଙ୍କୁ।
ବ୍ଲଗ୍ସର।
ଆମ ବ୍ଲଗ୍ସର କାର୍ଡ଼ ଏଇଟା। ଆଉ ଏଇଠି ଆମର ରହିଗଲା ନା ଇନଷ୍ଟାଗ୍ରାମର ଚ୍ୟାନେଲ୍ ନା ମୋର, ମାମାର। ଆଉ ଏଇଟା ଆମ ବ୍ଲଗ୍ସର ନାଁ ଆଉ Watch with Attitude and thank you. ତ ଏଇଟା ରିଭିଲ୍ ହେଇଯାଇଛି। ଯେଉଁମାନେ ଚିହ୍ନା ଲୋକ ସେମାନଙ୍କୁ ଦିଆହେବ, ଯେଉଁ ଅଚିହ୍ନା ଲୋକ ସେମାନଙ୍କୁ ବି ଦିଆହେବ, ସେମିତି କିଛି ଇସ୍ୟୁ ନାହିଁ। ତ ଏଇଟା ଥିଲା ଆଜିର ପୁରା ଦିନ। ହୋପ୍ କି ଆପଣମାନେ ବହୁତ ଏନ୍ଜୟ କରିଥିବେ ଆମ ବ୍ଲଗ୍ ଥ୍ରୁରେ। ଆଉ ବାହାରେ ତ ବର୍ଷା ହେଉଛି, ସେଥିପାଇଁ ବାହାରକୁ ଯାଇ ହେଲାନି କି ବାହାରେ ବି ବେଶୀ ଭିଡ଼ିଓ ହେଇନି ଘରରେ।
ବ୍ଲଗ୍ର ଏଇଟା ହେଉଛି ମାନେ କୋଡ୍ ରହିବ ମୟୂର ପୁଚ୍ଛ।
ମୟୂର ପୁଚ୍ଛଟା ଆମର କୋଉଠି ରହିବ? ସେଇଟା ଶ୍ରୀକୃଷ୍ଣଙ୍କର ଯେହେତୁ ମୟୂର ପୁଚ୍ଛଟା, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ଆମର ମୟୂର ପୁଚ୍ଛ ରହିଛି। ଆଉ ତ ଏଇଟା ଥିଲା ଆଜିର ପୁରା ବ୍ଲଗ୍। ଆଉ ବାହାରକୁ ତ ଯାଇ ହେଉନି, ବର୍ଷା ହେଉଛି ଯେହେତୁ, ବୁଲାବୁଲି କରି ହେଉନି, ତ ସେଥିପାଇଁ ଘରର ଗୋଟେ ଘରୋଇ ବ୍ଲଗ୍ ହେଇଗଲା ଆଜିକାର। ଆଉ କ'ଣ, ଆଉ ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବ୍ଲଗ୍ଟି, ଭିଡ଼ିଓଟି। ଆଉ ଯଦି ଏନ୍ଜୟ କରିଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ରଖିବେ, ତାକି ଆମ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ପଳେଇ ଆସିବ ଆପଣମାନଙ୍କ ପାଖକୁ। ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ, ଏନ୍ଜୟ କରିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, କ'ଣ କହିବି?
ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ।
କ'ଣ କହୁଛୁ? ତ ଚାଲନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ and watch our channel with